ଏପ୍ରିଲ ମାସର 1 ତାରିଖ ଉତ୍କଳ ଦିବସ, 14 ତାରିଖ ହେଉଛି ଓଡ଼ିଆ ନୂଆବର୍ଷ। ମୁଁ ଛାତିରେ ଲେଖିକି ବୁଲୁଛି, ଆଜି ଆମ କ୍ରିଉ ସମସ୍ତେ ଲେଖିଛନ୍ତି, ଟିକେ ଘୁଞ୍ଚେଇ ଦିଅନ୍ତୁ ଦେଖିବେ। ମୁଁ ଓଡ଼ିଆ ବୋଲି ଗର୍ବ କରେ। ଆମ ହୃଦୟ ଖୋଲିକି ସିନେମାଟି ପାଇଁ ସପୋର୍ଟ କରନ୍ତୁ। ଯଦି ଖରାପ ହେଇଛି ସମାଲୋଚନା କରନ୍ତୁ, ମୁଣ୍ଡ ପାତିକି ସହିବି ମୁଁ।
ଚାହିଁଲା ବେଳକୁ ଯେ ଯିଏ ଲୋକଟା ହସେଇ ହସେଇ ସାରା ଦୁନିଆକୁ ବେଦମ କରୁଥାଏ, ସେ ଲୋକଟା ଆଜି କନ୍ଦେଇ ଦେଇଛି। ବାହାରିଲା ପରେ ଲାଷ୍ଟ 30 ମିନିଟ୍ ମୋର ସ୍ତ୍ରୀ ସିଆଡ଼େ ମୁହଁ କରିକି କାନ୍ଦୁଛୁ, ମୁଁ ଇଆଡ଼େ ମୁହଁ କରିକି କାନ୍ଦୁଛୁ।
ଡଷ୍ଟବିନ୍ ସିନେମା ରିଲିଜ୍ ହେବାର ପ୍ରିମିୟର ଡେର ଏଇଟା ହେଉଛି ବର୍ତ୍ତମାନ ଥାର୍ଡ଼ ଶୋ, କାରଣ ଆମର 11ଟା ପାଖରୁ 11:30ରୁ ଶୋ ଆରମ୍ଭ ହେଲାଣି। ମୁଁ ଅଲଗା ଦୁଇଟା ଶୋରୁ ରିଭ୍ୟୁ ପାଇସାରିଲିଣି, ବହୁତ ପସନ୍ଦ କରିଛନ୍ତି ସିନେମାଟିକି ସମସ୍ତେ। ଚମତ୍କାର ରିଭ୍ୟୁ କାଲି ପାଖରୁ ଆପଣ ସୋସିଆଲ ମିଡ଼ିଆରେ ସମସ୍ତେ ପାଇଯିବେ ଏବଂ ମିଡ଼ିଆ ଭାଇମାନେ ଆପଣମାନେ ବି ଆସିଛନ୍ତି, ଆପଣମାନଙ୍କୁ ଅନୁରୋଧ କରିବି ଯେ ସିନେମାଟିକି ଦେଖନ୍ତୁ ଏବଂ ସତରେ ଯାହା ଅନେଷ୍ଟ ରିଭ୍ୟୁ ସିନେମାର ଦିଅନ୍ତୁ, କାରଣ ଭଲ ସିନେମାଟାର ଦାୟିତ୍ୱ ଆପଣମାନଙ୍କର, ତାକୁ ଲୋକମାନଙ୍କ ପାଖରେ ଭଲରେ ପହଞ୍ଚାଇବେ ଆପଣମାନେ, ଖରାପରେ ପହଞ୍ଚାଇବେ ଚାହିଁଲେ ଆପଣମାନେ। ଯଦି ଭଲ ହେଇଛି ହୃଦୟ ଖୋଲିକି ସିନେମାଟି ପାଇଁ ସପୋର୍ଟ କରନ୍ତୁ, ଯଦି ଖରାପ ହେଇଛି ସମାଲୋଚନା କରନ୍ତୁ, ମୁଣ୍ଡ ପାତିକି ସହିବି ମୁଁ। ଆଉ ସବୁ ପୋଷ୍ଟରରେ ଆପଣ ଦେଖୁଥିବେ ଅଲଗା ଫିଲ୍ମରେ ହିରୋ ହିରୋଇନଙ୍କର ପୋଷ୍ଟର ଦିଆଯାଏ, କିନ୍ତୁ ଏ ଫିଲ୍ମରେ ସବୁ ପୋଷ୍ଟରରେ ଦେଖିବେ ଗୋଟେ ଡଷ୍ଟବିନ୍ ରଖାହେଇଛି, କାରଣ ଡଷ୍ଟବିନ୍ ହିଁ ହେଉଛି କାହାଣୀର ହିରୋ। ସବୁବେଳେ ଟ୍ରେଣ୍ଡ ଦର୍ଶକମାନେ ହିଁ ଚେଞ୍ଜ କରନ୍ତି, ମେକର୍ସ କରନ୍ତି ନାହିଁ। ମେକର୍ସ ସବୁବେଳେ ଏକ୍ସପେରିମେଣ୍ଟ କରୁଥାନ୍ତି, ଯିଏ ବି ସିନେମା କରନ୍ତି ତାଙ୍କ ଦୃଷ୍ଟିରୁ ବେଷ୍ଟ ଭାବିକି ଦିଅନ୍ତି। ଯେଉଁଟା ଦର୍ଶକ ପସନ୍ଦ କରିବେ ସେଇଠୁ ଟ୍ରେଣ୍ଡ ବଦଳିଯାଏ। ଯଦି ଏ ସିନେମା କାଲି ଦର୍ଶକଙ୍କର ନିର୍ଦ୍ଦେଶକଙ୍କର ମତ ବଦଳି ଦେଇପାରିବ, ତାହେଲେ ମୁଁ କହିବି ଯାଇକି ଏଇଟା ଗୋଟେ ନୂଆ ଟ୍ରେଣ୍ଡ ହେଲା, ଏଇଭଳିଆ ସିନେମା ହେବା ଆରମ୍ଭ ହେଲା। ତ ଏପ୍ରିଲ ମାସର 1 ତାରିଖ ଉତ୍କଳ ଦିବସ, 14 ତାରିଖ ହେଉଛି ଓଡ଼ିଆ ନୂଆବର୍ଷ। ମୁଁ ଛାତିରେ ଲେଖିକି ବୁଲୁଛି, ଆଜି ଆମ କ୍ରିଉ ସମସ୍ତେ ଲେଖିଛନ୍ତି, ଟିକେ ଘୁଞ୍ଚେଇ ଦିଅନ୍ତୁ ଦେଖିବେ। ମୁଁ ଓଡ଼ିଆ ବୋଲି ଗର୍ବ କରେ। ଆମ ଆଜି କ୍ରିଉ ଯେତିକି ଅଛନ୍ତି 100 ଜଣ, ସମସ୍ତଙ୍କ ଛାତିରେ ଲେଖା ହେଇଛି ଯେ ଆପଣମାନେ ବି ଗର୍ବ କରିକି କୁହନ୍ତୁ ଆମେ ଓଡ଼ିଆ। ଏଇ 1ରୁ 14 ତାରିଖ ହଉ ପଛେ ଖାଲି ଶାଢ଼ୀ ପିନ୍ଧିକି ଝିଅମାନେ ସ୍ତ୍ରୀ ଲୋକମାନେ ବୁଲନ୍ତୁ, ପୁଅ ପିଲା ଧୋତି ଗାମୁଛା ପକେଇକି ପଞ୍ଜାବୀଟେ ପିନ୍ଧିକି ବୁଲନ୍ତୁ। ଏ 14 ଦିନ କି 15 ଦିନ ଓଡ଼ିଶାରେ ଗୋଟେ ଓଡ଼ିଆ ପକ୍ଷ ସେଲିବ୍ରେସନ୍ ଆରମ୍ଭ ହଉ, ଯାହା ଓଡ଼ିଆ ସରକାରଙ୍କ ତରଫରୁ ମଧ୍ୟ ଆରମ୍ଭ ହୋଇଯାଇଛି।
ଆପଣମାନେ ଦେଖିବେ ଯଦି ଭାଇ ଏତେ ବଢିଆ କରୁଛନ୍ତି, ସମସ୍ତେ ମୋଠୁ ଅଧିକ ଆପ୍ରିସିଏଟ୍ ତାଙ୍କୁ କରୁଛନ୍ତି। ସେ ନିଜର
ଆକ୍ଚୁଆଲି ମୁଁ ନାଚିପାରେ ନାହିଁ, ମୁଁ ମାଇକ୍ରୋଫୋନ୍ ପାଖରେ କହିଦେଉଛି, ମୁଁ ନାଚିପାରେ ନାହିଁ। ଯେଉଁ ସିନେମାରେ ବି ମୋ ନାଚ ଦେଖିଥିବେ ସିଓର ସେଥିରେ କୋରିଓଗ୍ରାଫର ମାନେ ହେଉଛନ୍ତି ସବୁଠାରୁ ଭଲ। ଆମର ଯିଏ ଅମିତ ସାର୍ ଥିଲେ, ସିଏ ଜଣେ ଭଲ କାରିଗର, ସିଏ ମୋତେ ନଚେଇ ଦେଇଛନ୍ତି। ନହେଲେ ବାବୁସାନ ଅନୁଭବ ଏକାଥରେ 1 2 3 4 32 ଯାଏଁ 64 ଯାଏଁ ଯଦି କହିବେ ବି ସେ ଡ୍ୟାନ୍ସରେ ମନେ ରଖିଦିଅନ୍ତି। ମୁଁ 1 2 3 4 ପରେ ଆଉ ମନେ ରଖିପାରେନି। ଇଏ ତ ସୁନ୍ଦର ନାଚିଲା, ସେ ଝିଅ ପିଲା ନାଚିଦେଲା, ବଡ଼ ମୁଁ ଚଳେଇ ଦେଇଛି।
ନାଇଁ, ଭଲ ନୁହେଁ, ଆପଣ ବହୁତ ଭଲ କରିଛନ୍ତି, ବହୁତ ଭଲ କରିଛନ୍ତି। ମତେ ତ ବହୁତ ଭଲ ଲାଗିଛି, ଦର୍ଶକମାନଙ୍କୁ ବି ମଧ୍ୟ ବହୁତ ଭଲ ଲାଗିବ।
ସେ ନିର୍ଦ୍ଦେଶକ ହିସାବରେ ନିର୍ଦ୍ଦେଶନା ଦେଇଛନ୍ତି, କଳାକାର ହିସାବରେ କାମ ମଧ୍ୟ କରିଛନ୍ତି, ଆଉ ଆମକୁ କାମ କରିବା ଶିଖେଇ ବିଛନ୍ତି କଳାକାର ହିସାବରେ। ସୋ ଭଲ କାମଟି କରିଛନ୍ତି, ନିର୍ଦ୍ଦେଶକ ହିସାବରେ ଦାୟିତ୍ୱ ଭଲ ନିଭେଇଛନ୍ତି। ଆଶା କରୁଛି ଆମ ଫିଲ୍ମଟି କାମଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ପୁରା ଡିଫାଇନ୍ କରୁଛି ସ୍କ୍ରିପ୍ଟ, ପରିସ୍ଥିତି, ସଫେଇ କର୍ମଚାରୀଙ୍କର ଜୀବନ, ସେ କ୍ୟାରେକ୍ଟରଟି କରୁଛନ୍ତି, ପପୁ ମଧ୍ୟ ସେ କ୍ୟାରେକ୍ଟରଟି କରୁଛନ୍ତି। ସୋ ତା ସହିତ କିଛି ଅଛି ଲିଙ୍କଡ ହେଇଛି ଆମ ପରିବାର ସହିତ ଡଷ୍ଟବିନ୍। ଏଇଟା ଅନନୋଇଙ୍ଗଲି ନୋଇଙ୍ଗଲି ବହୁତ ବଡ଼ ଘଟଣାଟି ଘଟୁଛି, ତା ସହିତ ନେଇକି ଫିଲ୍ମଟି ଟାଇଟଲଟି ଦିଆଯାଇଛି। ବେଟର୍ ଦେଖନ୍ତୁ, ଜଜ୍ କରନ୍ତୁ, ଭୁଲ ହେଲେ ଆମକୁ କୁହନ୍ତୁ ଏଇ ଭୁଲ ହେଇଛି, ସଂଶୋଧନ ଆମେ କରିବୁ, ଆମେ ଆଉ ଟିକେ ଇମ୍ପ୍ରୁଭ୍ ହେବୁ। କାରଣ ସମସ୍ତେ ଚେଷ୍ଟା କରୁଛନ୍ତି ଆମ ଓଡ଼ିଶା ସାରା, all directors, all producers, all the artist are trying their level best technician ସହିତ କି କେମିତି ବେଷ୍ଟ ଦେବେ।
ଆଜି ଫାଷ୍ଟ ପ୍ରିମିୟର ଚାଲିଛି, ଅଛନ୍ ପୁରା ହାଉସଫୁଲ୍ ଗହଳି, ପୁରା ମେଞ୍ଚାଇ ଗହଳି ଅଛି, ପାଦ ରଖତେ ଜାଗା ନାହିଁ। ତ ଏଇଟା ଖୁସି ଲାଗୁଛୁ ଯେ ମୁଁ ବି ଏ ସିନେମାର ଅଛି ଆଉ ଗୁରୁଜୀ ପପୁ ପମପମ ସାର୍ ଗୋଟେ ସୁଯୋଗ ଦେଇଛନ୍ତି ଗୁରୁଜୀଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବା ପାଇଁ। ମୁଁ ଫାଷ୍ଟ ପ୍ରିମିୟର ଶୋ ଦେଖିଲି ଆଜ୍ଞା, ସତ କଥା ମୁଁ ପ୍ରିଭ୍ୟୁ ଦେଖିନି, ବିଦ୍ୟାରଣ ଭଗବାନଙ୍କର ରାଣ, ମୁଁ ପ୍ରିଭ୍ୟୁ ଦେଖିନଥିଲି, ଡାଇରେକ୍ଟ ହଲ୍ରେ ଦେଖିଲି। ବାହାରିଲା ପରେ ଲାଷ୍ଟ 30 ମିନିଟ୍ ମୋର ସ୍ତ୍ରୀ ସିଆଡ଼େ ମୁହଁ କରିକି କାନ୍ଦୁଛୁ, ମୁଁ ଇଆଡ଼େ ମୁହଁ କରିକି କାନ୍ଦୁଛୁ, କେହି ଆଉ ଦେଖା ଦେଖି ହେଇନି। ଯେତେବେଳେ ଲାଇଟ୍ ସରିଗଲା, ପୁରା ସିନେମା ହଲ୍ ଲାଇଟ୍ ଅନ୍ ହେଲା, ସେତେବେଳେ ମୁଁ ଦେଖିଲା ବେଳକୁ ଆଜ୍ଞା ଦୁଇ ଜଣ ଯାକ କାନ୍ଦା କାଟା ହଉଛେ। ଚାହିଁଲା ବେଳକୁ ଯେ ଯିଏ ଲୋକଟା ହସେଇ ହସେଇ ସାରା ଦୁନିଆକୁ ବେଦମ କରୁଥାଏ, ସେ ଲୋକଟା ଆଜି କନ୍ଦେଇ ଦେଇଛି। ସତ କଥା, ବଢ଼ିଆ ସିନେମା ହେଇଛି ଡଷ୍ଟବିନ୍, ସୁନ୍ଦର କାହାଣୀ, ଟିନ୍ ଏଜ୍ ପାଖରୁ ଆରମ୍ଭ କରିକି ବଡ଼ ଲୋକମାନଙ୍କ ପର୍ଯ୍ୟନ୍ତ ସବୁ ବର୍ଗର ଲୋକମାନଙ୍କ ପାଇଁ ଡଷ୍ଟବିନ୍ଟେ ହେଇଛି। ଆପଣମାନେ ଦେଖିବେ, ଦେଖି ସାରିକି ରିଭ୍ୟୁ ଦେବେ। ଯଦି ଖରାପ ହେଇଥିବ ନିଶ୍ଚିତ ଖରାପ କହିବେ, ଯଦି ଭଲ ହେଇଥିବ ନିଶ୍ଚିତ ଭଲ ବୋଲି କହିବେ। ମୁଁ ତ କହିବି ଆପଣଙ୍କ ପାଟିରୁ ଖରାପ ହିଁ ବାହାରିବନି।
ଫିଲ୍ମ ବଢ଼ିଆ ହେଇଛି, ଆପଣମାନେ ବି ଆସନ୍ତୁ ଦେଖିବେ, ଆଉ ମୁଁ ବି ଯିବି ଦେଖିବା ପାଇଁ।
ବହୁତ ହି ସସ୍ପେନ୍ସ ଅଛି। ଆଉ ଯଦି ଆପଣ ମାନେ ସେତିକି ଇଏ ମାନେ କମ୍ଫର୍ଟେବଲି ବସିବେ ଆଉ ଭଲସେ ଦେଖିବେ ନା, ପୁରା ମାନେ ତାକୁ ନିଜକୁ ସେଇଠି ଫିଲ୍ କରିକି, ତାହେଲେ ନିହାତି କାନ୍ଦ ଲାଗିବ।
ପପୁ ପମ୍ପମ୍ ତ ବହୁତ କଥା କରିଛନ୍ତି ତା ଦେହରେ, ମାନେ ସୁନ୍ଦର ଅଭିନୟଠୁ ଆରମ୍ଭ କରି ସୁନ୍ଦର ନିର୍ଦ୍ଦେଶନା, ସବୁ କଥା ଅତି ସୁନ୍ଦର ଭାବରେ କରିଛନ୍ତି ଏବଂ ମୋତେ ଲାଗୁଛି ଆଶା ଭଲ ହେବ ବୋଲି।